ନାହିଁ ନାହିଁରେ ଚାଲିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଏଲିସିସ କେନ୍ଦ୍ର। ଏ କେନ୍ଦ୍ରକୁ ଡାଏଲିସିସ୍ କରିବାକୁ ଆସୁଥିବା ରୋଗୀମାନେ ନାନା ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସଫାସୁତୁରା ନଥିବା, ଏଠାରେ ରୋଗୀଙ୍କୁ ମାଗଣାରେ ମିଳିବାକୁ ଥିବା ବିଭିନ୍ନ ଔଷଧ ଓ ଇଞ୍ଜେକ୍ସନ ମିଳୁନଥିବା ଏବଂ ଏଠାରେ ଉପଯୁକ୍ତ କର୍ମଚାରୀ ଅଭାବ କାରଣରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ରୋଗୀମାନେ ଆସି ଅସୁବିଧା ଭୋଗ କରୁଛନ୍ତି। ଏଭଳି ଅଭିଯୋଗ ପାଇବା ପରେ ସିଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କଠାରୁ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏକ କମ୍ପାନୀ ଡାଏଲିସିସ୍ କେନ୍ଦ୍ରର ପରିଚାଳନା ଦାୟିତ୍ୱ ନେଇଥିବା ବେଳେ ରୋଗୀଙ୍କର ଏଭଳି ସମସ୍ୟାକୁ ନେଇ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଆଜି ଡାଏଲିସିସ୍ ନ ହେବାର କାରଣ ହେଉଛି ଗ୍ଲୋଭ୍ସ ନାହିଁ, ଆପଣଙ୍କ ଇଏ ହେପାରିନ୍ ନାହିଁ, କୌଣସି ଜିନିଷ ନାହିଁ। ସେଥିପାଇଁ ଏଇନା ପର୍ଯ୍ୟନ୍ତ ଆମେ ଠିଆ ହେଇଛୁ, ଡାଏଲିସିସ୍ ହେଇପାରୁନୁ। ଆଉ ବହୁତ ଅସୁବିଧା ଆଜ୍ଞା, ଷ୍ଟାଫ୍ ନାହିଁ, ଷ୍ଟାଫ୍ ଏଠି କିଛି ନାହିଁ। ବେଡ୍ ଆମେ ନିଜେ ବିଛଉଛୁ, ନିଜେ ଶୋଉଛୁ।
ଅସୁବିଧା, ପ୍ରବଳ ଅସୁବିଧା। କିଛି ସୁବିଧା ନାହିଁ ଏଠି। ରୁମ୍ ଗୁଡ଼ାକ ହାଇଜେନିକ୍ ନାହିଁ, ସଫାସୁତୁରା ଠିକ୍ସେ ରହୁନି। ତାପରେ ମେନ୍ କଥା ହେଉଛି, ଯେଉଁ ମେଡ଼ିସିନ ଫେଡ଼ିସିନ ଗୁଡ଼ାକ ମିଳିବା କଥା ଗଭର୍ଣ୍ଣମେଣ୍ଟରୁ, ସେଇଟା ଠିକ୍ସେ ମିଳୁନି। ଆଉ ଡାଇଲାଇଜର ଯେଉଁଟା ଦୁଇଟା ଲେଖା ମିଳିବା କଥା, ସେଇଟା ମିଳୁନି, ଗୋଟେ ଲେଖା ମିଳୁଛି। ଆଉ ହେପାରିନ୍ ନାହିଁ, ଗ୍ଲୋଭ୍ସ ନାହିଁ, ଷ୍ଟାଫ୍ ନାହିଁ। ତେଣୁ ମେନ୍ କଥା ହେଉଛି, ବହୁତ ଅସୁବିଧାରେ ଆମେ ପେସେଣ୍ଟ ମାନେ ସମ୍ମୁଖୀନ ହେଉଅଛୁ।
ଡାୟାଲିସିସ୍ ଦାୟିତ୍ୱ ରାହି କେୟାର ବୋଲି ଏଜେନ୍ସିକି ଦିଆହେଇଛି। ଗତକାଲିଠାରୁ ତାଙ୍କର ହେପାରିନ୍ ଇଞ୍ଜେକ୍ସନ୍, ହେପାରିନ୍ ଆଉ ଗ୍ଲୋଭ୍ସ କ'ଣ ସରିଯାଇଥିଲା, ସରି ଆସିଥିଲାଣି। ଆଉ ସେଥିପାଇଁ ସେ ବସ୍ ଦ୍ୱାରା ସେ ମଗେଇଥିଲା। ଆଉ ସେ ବସ୍ଟି ଟିକେ ଅସୁବିଧା ଦେଖାଯାଇଥିଲା, ଟିକେ ଡେରିରେ ଡାୟାଲିସିସ୍ ଆରମ୍ଭ ହେଇଛି। ବର୍ତ୍ତମାନ ଡାୟାଲିସିସ୍ ଠିକ୍ ଚାଲିଛି।